ସତ୍ୟର ଖବର, ଜନତାଙ୍କର ଖବର।
ଦେଖିଲି ଟିଭି ମାଧ୍ୟମରେ, ଯାହା ପେପର ମାଧ୍ୟମରେ, ମୋତେ ବହୁତ ଦୁଃଖ ଲାଗିଲା। ଯେତେ ଯାହା ହେଲେ ବି ମୁଁ ବି ଗୋଟେ ନାରୀ ଆଜ୍ଞା। ନାରୀର ଦୁଃଖ କଷ୍ଟ ମୁଁ କ'ଣ, ତାକୁ କ'ଣ କେମିତି ମୁଁ ସବୁ ବୁଝିପାରୁଛି। ଏଇ ଆମର ଯେଉଁ ବିଧାୟକ ପ୍ରକାଶ ଚନ୍ଦ୍ର ଆଜ୍ଞା, ଯାହାକି ଗୋଟେ ନାରୀ ସହିତ, ସେ ନାରୀ ନ ଚାହିଁବା ସତ୍ତ୍ୱେ ବି ତା ସହିତ 3 3 ବର୍ଷ ଖରାପ ବ୍ୟବହାର, ଖରାପ ସମ୍ପର୍କ ତା ସହିତ ରଖିକି ତାକୁ ଅତ୍ୟାଚାର କଲା ଭଳିଆ କାମ କରିଛି, ଅତ୍ୟାଚାର କରିଛି ତା ସହିତ। ତ ମୁଁ ତାକୁ ଘୋର ବିରୋଧ କରୁଛି ଏଇ ଜିନିଷ। ସେ ସବୁବେଳେ ମାନେ ଭୋଟ ମାଗିଲା ବେଳେ ବୁଲେଇ ବଙ୍କେଇକି ଲୋକଙ୍କୁ ଠକିକି ଭୋଟ ମାଗିକି ଆଜି ମାନେ ଏଇଟା ଦେଖନ୍ତୁ ଆଜ୍ଞା, ଥରେ ନୁହଁ, ବିଜେଡ଼ି ଦଳର ନେତାମାନେ ଆଜି ନାରୀକୁ ଅସମ୍ମାନିତ କରି ଆସୁଛନ୍ତି। ଏଇଟା ସତ କଥା, ନିରାଟ ସତ୍ୟ କଥା। କିନ୍ତୁ ପାଟିରେ କହିବେ ନାରୀକୁ ସମ୍ମାନ ବୋଲିକି।
ପ୍ରକାଶ ବାବୁ ଯେଉଁଭଳି ଭାବରେ ଗୋଟେ ଆମର ଜାଜମରା ଅଞ୍ଚଳର ଡୁପ୍ଲେକ୍ସରେ ରହୁଥିବା ମହିଳାଙ୍କ ସହିତ, 31 ବର୍ଷୀୟ ଗୋଟେ ପୀଡ଼ିତାଙ୍କ ସହିତ ଗୋଟେ 3 ବର୍ଷ କାଳ ଶାରୀରିକ ସମ୍ପର୍କ ରଖି ଯେଉଁଭଳି ଭାବରେ ତାଙ୍କୁ ଧୋକା ଦେଇଛନ୍ତି, ସେଇଟା ଓଡ଼ିଶା ନାରୀ ସମାଜ ପ୍ରତି ସେ ଧୋକା ଦେଇଛନ୍ତି। ତେଣୁ ଆମେ ଦାବି କରୁଛୁ ଏଇ ପ୍ରେସମିଟ୍ ମାଧ୍ୟମରେ, ଯଦି ବିଜୁ ଜନତା ଦଳ ତିଳେ ମାତ୍ର ମହିଳାମାନଙ୍କ ପ୍ରତି ସମ୍ମାନ ଥାଏ, ତାହେଲେ ତୁରନ୍ତ ଝରୀଗାଁ ବିଧାୟକ ପ୍ରକାଶ ମାଝୀଙ୍କୁ ଦଳରୁ ବହିଷ୍କାର କରନ୍ତୁ ଏବଂ ଭାରତୀୟ ପିଙ୍ଗଳ କୋଡ଼ର ଧାରା 376, 312 ଏବଂ 506 ପ୍ରକାର ତୁରନ୍ତ ବିଧାୟକକୁ ଗିରଫ କରାଯାଉ ଆମେ ଦାବି କରୁଛୁ। ଏବଂ ଆଜି ଆମେ କଂଗ୍ରେସ କମିଟି ତରଫରୁ ପ୍ରକାଶ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଛୁ। ଯଦି ସରକାର ଏବଂ ପୁଲିସ ପ୍ରଶାସନ ବିଧାୟକକୁ ସୁରକ୍ଷା ଦେବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରେ, ତାହେଲେ ଜିଲ୍ଲାବ୍ୟାପୀ 10ଟା ଥାନା ଘେରାଉ ହେବ ଏବଂ ରାଜରାସ୍ତାରେ ନିଆଁ ଲଗାଇବ। ଏଟାକୁ କିଏ ରୋକିପାରିବ?
ସତ୍ୟର ସନ୍ଧାନ ଆମର ଲକ୍ଷ୍ୟ।